ଆମେ ଏବେ କେଉଁଠି ଅଛୁ ଆଉ କେଉଁଠିକି ଆସିଛୁ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ, ତ ଚାଲନ୍ତୁ ଭିଡ଼ିଓଟିକି ପୁରା ଏନ୍ଜୟ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆଉ ଆଶୁତୋଷକୁ ବହୁତ ଜୋର ଭୋକ ଲାଗିଲାଣି, ତ ଆଗେ ତାକୁ ଖାଇବାକୁ ଦେବା, ତାପରେ ପୁରା ଭିଡ଼ିଓଟିକି ଏନ୍ଜୟ କରିବା। ଆପଣମାନେ ଆସନ୍ତୁ ମୋ ଭିଡ଼ିଓକୁ।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇନେ ସକାଳର ପୁରା 4:30 ହେଇଛି ଆଉ ମୁଁ ଉଠି ଯାଇଥିଲି ଆଉ ମୋ ଦେହ କାଲିଠାରୁ ବହୁତ ଖରାପ ହେଇଯାଇଛି। ତ ଆଜି ମୁଁ ହସ୍ପିଟାଲ ଯିବି, ଯେମିତି ଆପଣମାନଙ୍କୁ କହିଥିଲି। ତ ମୋତେ ଆଜି ହସ୍ପିଟାଲ ଯିବାର ଅଛି, ତ ଜଲ୍ଦି ଉଠିଛି। ପୁରା ରାତି କାଲି ହୋଲ୍ ନାଇଟ୍ ମାନେ ଛାତି ପେନ୍ ହେଉଛି ଆଉ ମୁଣ୍ଡ ବି ବହୁତ ଜୋର, ମାନେ ମୁଣ୍ଡ ଭିତରର ପେନ୍ ହେଉଥିଲା। ତ ଏଇଠି ସକାଳୁ ସକାଳୁ ଉଠି ସାରିବା ପରେ ମୁଁ ଟିକେ ଟିଫିନ୍ ଆଗ ରେଡ଼ି କରିଦେବି। ହଜବେଣ୍ଡ ଗଲେଣି ଗାଧୋଇବା ପାଇଁ, ତ ସବୁ କାମ ସରେଇ ପୁଣି ଆମେ ଜଲ୍ଦି ବାହାରିବୁ, କାହିଁକି 6ଟାରେ ଆମର ଏଇଠୁ ଯିବାର ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ ଉପମା ତିଆରି କରିବି, ସାଇଡ଼୍ରେ ରଖିଦେଇଥିଲି ଆଳୁ ଛୋଟ ଛୋଟ କାଟିକି ଆଉ ତା ସାଙ୍ଗରେ ପିଆଜ, ଭୃସଙ୍ଗ ପତ୍ର। ସିମ୍ପଲ୍ ଟାଇପ୍ର ଆଜି ଟିକେ ଉପମା ତିଆରି କରିଦେବି, ଖାଇକି ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ, କାହିଁକିନା ଆଜି ଆମର ହସ୍ପିଟାଲରେ ପୁରା ଦିନଟା ମୋତେ ଲାଗୁଛି ବହୁତ କାମ। ତ ହଜବେଣ୍ଡଙ୍କର ବି ଆଜି ମାନେ କାଲି ଯିବାର ଅଛି, ତ ସିଏ ସିଆଡ଼େ ମାନେ ପଳେଇବେ। ଆଜି ଦେଖୁଛୁ, ଯଦି ହୁଏ ତ ଆଜି ଆମେ ଫେରିବୁ, ନାହିଁ ତ ଆଜି ସିଆଡ଼େ ହୋଟେଲ ବୁକ୍ କରିବୁ। କାଲି ହଜବେଣ୍ଡ ଯିବେ, ତ ଆମେ ପୁଣି ଆସୁର ମୋର ପଳେଇ ଆସିବୁ ଘରକୁ। ଏଇଠି ଦେଖୁଥିବେ, ମୁଁ ମାନେ ଜଲ୍ଦି କରିବା ପାଇଁ 2ଟା କଡ଼େଇ ବସେଇ ଦେଇଥିଲି। ଗୋଟେ ସାଇଡ଼୍ରେ ସୁଜିଟାକୁ ଫ୍ରାଏ କରୁଥିଲି ମାନେ ଭଲ ଭାବେ, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ଅଏଲ୍ ଗରମ ହେଲା ପରେ ଏଇଠି ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି ଆଉ ତା ଉପରେ ଟିକେ ଜିରା, ମାନେ ଗୋଟେ ଚାମଚ ଜିରା ଆଡ଼୍ କରିଦେଇଛି। ମାନେ ଫଟାଫଟ ହେବା ପାଇଁକି, ମାନେ ଟାଇମ୍ ହେବନି, ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି କରିଦେବି। ଆଶୁତୋଷ ଏପର୍ଯ୍ୟନ୍ତ ଉଠିନି, ତାକୁ ଡାକିବି, ସେ ଉଠିକି ଠାକୁର ପୂଜା କରିବ। ତାପରେ ମୁଁ ଇଆଡ଼େ ସବୁ କାମ ସରେଇ ଗାଧେଇବି, ତାପରେ ରେଡ଼ି ହେଇକି ବାହାରି ଯିବୁ। ଏଇଠି ଦେଖନ୍ତୁ, ସୁଜିଟା ପୁରା ବଢ଼ିଆରେ ଭାଜି ହେଇସାରିଲାଣି, ମାନେ ଆଉ ଟିକେ ଟିକେ ଅଛି, ଭଲ ଭାବେ ଏଇଟାକୁ ଭାଜି ଦେଉଛି ସାଇଡ଼୍ରେ। ଆଉ ସେପଟେ ସେଇ ଟାଇମ୍ରେ ମାନେ ଆଳୁଟାକୁ ପକାଇଦେବି ମାନେ ଭାଜି। ତାପରେ ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ଏଇଠି ଜଲ୍ଦି ଜଲ୍ଦିରେ ଟିକେ ମାନେ ସାଇଡ଼୍ରେ ଆଙ୍ଗୁଠିଟା ଆସିଯାଇଥିଲା, କିନ୍ତୁ କାଟିନି ତାକୁ ଆଉ ମୁଁ, କାହିଁକିନା ପୁରା ପ୍ରୋସେସିଂଟା ଆପଣମାନେ ଦେଖିପାରିବେନି। ଏଇଠି ଦେଖନ୍ତୁ, ଟିକେ ଜିରା ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ଆଉ ପିଆଜ ଆଡ଼୍ କରିଦେଇଥିଲି। ତାପରେ ମାନେ ଆଳୁଟାକୁ ପକାଇକି ଟିକେ ହଳଦୀ ଆଉ ଲୁଣ ଦେଇକି ସେଟାକୁ ଭଲ ଭାବେ ଭାଜିଦେବି। ଆଉ ଭାଜି ସାରିଲା ପରେ ତା ଉପରେ ମୁଁ ଆଡ଼୍ କରିଦେବି ମାନେ ସୁଜିଟାକୁ ପାଣି ଟିକେ ଦେଇଦେବି। ପାଣି ବଏଲ୍ ହେଲା ପରେ ସୁଜି ମାନେ ଆଡ଼୍ କରିବି। ଆପଣମାନେ ଜାଣିଥିବେ କେମିତି କ'ଣ ହୁଏ। ଆକ୍ଚୁଆଲି ଏଇଠି କଣ୍ଟିନ୍ୟୁ କିଛି ଦିନ ହେଲାଣି ମୋ ଦେହ ବହୁତ ଖରାପ ହେଉଛି, ମାନେ ସବୁବେଳେ ମାନେ ରାତିରେ ବି ମୁଁ ଶୋଇପାରୁନି, ମୁଣ୍ଡ ଭିତରର ମୋର ବହୁତ ଅଧିକା ପେନ୍ ହେଉଛି। ତ ହଜବେଣ୍ଡ ଭାବିଲେ ତ ମୁଁ ତ ପଳେଇବି, ସେ କାଲି କହୁଥିଲେ ତ ସିଆଡ଼େ ମାନେ ଡକ୍ଟର ଦେଖେଇ ଦେଇକି ପଳେଇବି, ତୁମେ ଦୁଇ ଜଣ ପଳେଇ ଆସିବ ଆଉ ମୁଁ ସିଆଡ଼େ ପଳେଇବି। ଆମେ କହିଲୁ ଠିକ୍ ଅଛି, ସେମିତିରେ ସୁବିଧା ହେବ। ଆକ୍ଚୁଆଲି ହଜବେଣ୍ଡଙ୍କର ଅଛି କାଲି ସକାଳ 7:30ରେ ଗାଡ଼ି, ତ ଆମେ ସେଥିପାଇଁକି ଭାବିଲୁ ଆଜି ପଳେଇବୁ ଆଉ ଆଜି ହସ୍ପିଟାଲରେ ଦେଖେଇକି ସେଇଠି ହେବ ଯଦି ହୋଟେଲରେ ରହିଯିବୁ ଆଉ ତାପରେ କାଲି ପଳେଇ ଆସିବୁ, କାହିଁକିନା ହଜବେଣ୍ଡ କାଲି ହିଁ ଯିବେ। କିନ୍ତୁ କାଲି ସକାଳୁ ପୁଣି ଏଇଠୁ ଜଲ୍ଦି ଜଲ୍ଦି ଯେଉଁ ଗାଡ଼ି ଆମେ ବୁକ୍ କରିକି ପୁଣି ତାଙ୍କୁ ଯିବା ପାଇଁ ପଡ଼ିବ। ତାପରେ ରାଇଟ୍ ଟାଇମ୍ରେ ପହଞ୍ଚି ପାରୁଥିବେ ନ ପାରୁଥିବେ। ତାପରେ ମୋର ବି ହସ୍ପିଟାଲରେ ଡକ୍ଟର ଦେଖେଇବାର ଥିଲା, ତ ପୁଣି ଆଜି ଯିବୁ, ଆଜି ଫେରିବୁ, କାଲି ସକାଳେ ପୁଣି ହଜବେଣ୍ଡ କେମିତି କ'ଣ ଯିବେ? ସେଥିପାଇଁ ଆମେ ଭାବିଲୁ ଆଜି ହସ୍ପିଟାଲରେ ଡକ୍ଟର ଦେଖେଇବୁ, ତାପରେ ଆଜି ରହିଯିବୁ, କାଲି ସିଏ ପଳେଇବେ ସକାଳୁ, ତ ଆମେ ପଳେଇ ଆସିବୁ। ସେଇ ସେମ୍ ମାନେ ଗୋଟେ ଜିନିଷ ହେଉଛି, ଏଠି ଗାଡ଼ି ବୁକ୍ କଲେ ବି ପଇସା ସେମିତିରେ ସେତିକି, ତାଠୁ ଅଧିକା ବି ଆହୁରି ଖର୍ଚ୍ଚ ହେଇବ। ପଇସା ଖର୍ଚ୍ଚ ପାଇଁ ନୁହଁ, ସମୟ ବି ହେବନି, ମାନେ ପ୍ରୋବ୍ଲେମ୍ ହେଇଯିବ, ଯେଉଁ ପାଇଁକି ସେ ପଳେଇଲେ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପିଆଜ ଯେମିତିକି ପିଆଜ ପକାଇ ସାରିଲା ପରେ ଆଳୁଟା ଦେଇକି ଢକ୍କନ ବନ୍ଦ କରିଦେଇଥିଲି। ଆଉ ସୁଜିଟା ଏଠି ବହୁତ ବଢ଼ିଆରେ ରୋଷ୍ଟ କରିଦେଇଥିଲି, କାହିଁକିନା ଟିକେ ବି କଞ୍ଚା ରହିଲେ ସୁଜି ଆମର ଉପମାରେ ଭଲ ଲାଗେନି। ତାପରେ ଏଇଟାକୁ କରିଦେବି, କାହିଁକିନା ଖାଉ ଖାଉ କେତେବେଳେ ପୁଣି ଲେଟ୍ ହେଇଯିବ। ତାପରେ ଏଠୁ ଆମେ ଯିବୁ ଯେଉଁ ହଠାତ୍ ଗଲା ପରେ ଆଗ ହସ୍ପିଟାଲ ଯିବାର ଅଛି, ସେଠି କେତେ ସମୟ କ'ଣ ଲାଗିବ। ତ ଏଇସବୁ ଭାବି ମୁଁ କହିଲି ସକାଳୁ ଟିକେ ଖାଇବାଟା ବ୍ରେକଫାଷ୍ଟ ଠିକ୍ଠାକ୍ ହେବା ଦରକାର, ତ କରିଦେଇଥିଲି। ତାପରେ ଏସବୁକୁ ମୋତେ ଏବେ ପୁଣି କ୍ଲିନ୍ କରିକି ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଆସିବାରେ ନାହିଁ, ତ କାଲିକି ପୁଣି ବାସନ ରହିବନି, ବାସନ ପୁରା କିଚେନ୍ କ୍ଲିନ୍ କରିବି। ତାପରେ ଆଶୁକୁ ଉଠେଇଦେବି, କାହିଁକିନା ବର୍ଷା ବି ବହୁତ ଜୋର ହେଉଥିଲା। ତ କପଡ଼ା ବି କାଲି ଏତେ କପଡ଼ା ସବୁ ଧୋଇ ଦେଇଥିଲି, ସିଏ ସବୁ ବି ଶୁଖିନଥିଲା। ମାନେ ବହୁତ ପରିଶାନି ଟାଇମ୍, ମାନେ ଏତେ ହଇରାଣ ଆଉ କହିବା କଥା ନାହିଁ। ଏଇଠି ଦେଖନ୍ତୁ, ଟିକେ ଲୁଣ ମୁଁ ଆଡ଼୍ କରିଦେଇଛି ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ଆଉ ସେଥିରେ ଟିକେ ଜଷ୍ଟ ମାନେ ଆମର କରି ପାଉଡ଼ର ମୁଁ ଆଡ଼୍ କରିଛି।
ତ ଏଇଠି ଦେଖିପାରୁଥିବେ, ଆଉ ଲଙ୍କାଗୁଣ୍ଡ ଟିକେ ଦେଇକି ମୁଁ ଏଟାକୁ ଏବେ ପୁରା ବଢ଼ିଆରେ ବନ୍ଦ କରିଦେବି। ତାପରେ ବନ୍ଦ କରିଦେଇକି 5 ମିନିଟ୍ ଛାଡ଼ିଦେବି। ତାପରେ ଟିକେ ଆଳୁଟା ଭଲ ଭାବେ ସଫ୍ଟ ହେଇଗଲା ପରେ ପାଣି ଦେବି। ଆପଣମାନେ ଯେମିତି ମାନେ ଉପମା କରୁଥିବେ, ଯଦି ବି ଭଜାଟାକୁ ଫ୍ରାଏ କରୁଥିବେ, ତ ତୁରନ୍ତ ପାଣି ଦେବେନି, କାହିଁକିନା ସେଇଟା ସିଝିବା ପାଇଁ ଅଧିକା ସମୟ ଲାଗିଯାଏ ପାଣି ଦେଲେ। ଏମିତିରେ ଅଏଲ୍ରେ ଜଲ୍ଦି ମାନେ ଭଲ ଭାବେ ସିଝିଯାଏ। ତ ତାପରେ ପୁଣି ପାଣି ତୁରନ୍ତ ଦେଇଦେବେ। ତ ପାଣି ଫୁଟିଗଲା ପରେ ସୁଜିଟାକୁ ପକାଇଦେବେ। ସେମିତିରେ ଜଲ୍ଦି ହୁଏ, କିନ୍ତୁ ତୁରନ୍ତ ଆଳୁ ଉପରେ କିମ୍ବା କୌଣସି ବି ପରିବା ଉପରେ ତୁରନ୍ତ ପାଣି ଦେଇଦେଲେ ସେଇଟା ସିଝିବା ପାଇଁ ସମୟ ଲାଗେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ଜିନିଷଟା କହିଦେବି। ସମସ୍ତେ ସବୁ କଥା ଜାଣିନଥାନ୍ତି, ତ ସେଇଟା ସେୟାର କରିଦେଲି। ତ ଏଇ ହେଉଛି ଆଉ ଗୋଟେ ଜିନିଷ କହିଦେଉଛି ମୁଁ ଆଜି ଆପଣମାନଙ୍କୁ। ମାନେ ଦେହଟା କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଏବେ ବି କନଫର୍ମ ହେଇନି, କିନ୍ତୁ ମନ ଜମା ବି ଭଲ ଲାଗୁନି। କଣ୍ଟିନ୍ୟୁ ମାନେ କିଛି ନା କିଛି ଚାଲିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ବାହାର ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ମାନେ 5ଟା ଏପର୍ଯ୍ୟନ୍ତ ବି ବାଜିନି, ଅନ୍ଧାର କେତେ ଆପଣମାନେ ବାହାରେ ଦେଖିପାରୁଥିବେ। କିନ୍ତୁ ମୋର ବହୁତ ସାରା କାମ ଅଛି, ଏଇଟାକୁ ମୁଁ ସରେଇବି। ତାପରେ କିଚେନ୍ ତ ରାତିରେ ପୁରା କ୍ଲିନ୍ କରିଥିଲି, ପୁଣି ଥରେ ତାକୁ କ୍ଲିନ୍ କରିବି। ତାପରେ ଝାଡ଼ୁ ଲଗେଇବି, ତାପରେ ଗାଧୁଆ ଆଉ ବାସନ, ଠାକୁର ବାସନ ସବୁ ଧୋଇକି ରଖିବି। ଆସୁ ଉଠିକି ପୂଜା କରିବ। ସେ ଯେତିକି ସମୟ ପୂଜା କରିବ, ସେଇ ସମୟରେ ପୁଣି ମୁଁ ରେଡ଼ି ହେଇଯିବି। ଆଉ ସେମାନଙ୍କ ଖାଇବା ତାଙ୍କୁ ସବୁ ବାଢ଼ିକି ମୁଁ ପୁଣି ରେଡ଼ି ହେବା ପାଇଁ ମୋତେ ଅଛି। ଆଉ ବାସନ ଷ୍ଟାଣ୍ଡଟା ଦେଖିପାରୁଥିବେ ଆପଣମାନେ, ପୁରା ଯେମିତି ଏକଦମ ବିଖିଡ଼ା ହେଇକିରି ପଡ଼ିଛି, କେଉଁଠି କିଛି ଠିକ୍ ନାହିଁ। ଆଉ କାଲି ରାତିରେ ମୁଁ ଟିକେ ଭାତ ରହିଯାଇଥିଲା, ତ ସେଇଟା ପଖାଳିଥିଲି, ଏଇଠି ସାଇଡ଼୍ରେ ରଖିଦେଇଛି। କାହିଁକିନା ମୁଁ ଏଇଠି ଦେଖୁଥିବେ ଓଦା କପଡ଼ା ଯାକ ସବୁ ପଡ଼ିଛି ଲାଇନ୍ ହେଇକି, କାହିଁକିନା ତାକୁ ଆଉ ବାହାରେ ରଖିଲିନି, କାହିଁକିନା ଆମେ ରହିବୁନୁ, ତ ପୁଣି କପଡ଼ା ପତ୍ର ବାହାରେ ରହିଲେ ପ୍ରୋବ୍ଲେମ୍ ହେବ, ଉଡ଼ିଯିବ କାଳେ ପବନରେ। ତ ଏଇଟାକୁ ସିଢ଼ିରେ ସବୁ ଶୁଖେଇ ଦେଇଥିଲି। ତାପରେ ମୋ ମା' ସବୁବେଳେ କହେ, ଘରେ ଯଦି ବି କେବେ ତୁମେ ମାନେ ରାତିରେ କେବେ ବି କିଚେନରେ ଖାଲି ରଖିବେନି, କାରଣ ବଡ଼ ବଡ଼ ଯେମିତି କହନ୍ତି ଆମର ପୂର୍ବପୁରୁଷମାନେ, ସବୁବେଳେ ସେମାନଙ୍କର ଲକ୍ଷ୍ୟ ରୋଷେଇ ଘରେ ଥାଏ। ତାପରେ ଲକ୍ଷ୍ମୀ ବି ରୁଠି ଯାଆନ୍ତି ଯଦି, ମାନେ ରୁଷି ଯାଆନ୍ତି ଯଦି ରୋଷେଇ ଘର ପୁରା ଖାଲି ହେଇଯାଏ। ତ ସେଥିପାଇଁ ଆମେ କେଉଁଠିକି ବି ମୁଁ ଯଦି ବି ଯାଏ, ତ ଟିକେ ବି ହଉ, ଭାତ ଟିକେ ବି ହଉ ରଖିକି ଯାଏ ରୋଷେଇ ଘରେ। ନାହିଁ ତ ଚାଉଳ ବି ଟିକେ ପାଣି ଦେଇ ଦେଇକରି ଗୋଟେ ଗିନା ହଉ କିମ୍ବା କୌଣସି ବାସନରେ ରଖିକି ପାଣି ଦେଇ ଦେଇ ଚାଉଳ ଟିକେ ମାନେ ସେ ପାଣିରେ ପକାଇକି କିଚେନରେ ରଖିକି ଯାଏ। ମାନେ ପୁରା କ୍ଲିନ୍ କରି କିଚେନ୍ ଛାଡ଼ନ୍ତିନି, କୌଣସି ଜାଗାରେ ଟିକେ ବି ହେଲେ ଖାଦ୍ୟ ରହିବା ଦରକାର। ତ ଏମିତି ମାନେ ମୋ ମା' କହେ ମୁଁ ଶୁଣିବାରେ, ତ ସେଥିପାଇଁ ମୁଁ ସେଇଠି ଟିକେ ଭାତ ରଖିଦେଇଥିଲି। ଆଉ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହଉ ଦେଖିପାରୁଥିବେ, ପୁରା ବଢ଼ିଆରେ ବଏଲ୍ ଆସିଯାଇଥିଲା ତ ପାଣିଟା। ତା ଉପରେ ମୁଁ ଏଇଠି ସୁଜି ଆଡ଼୍ କରିଦେବି। ଆଉ ଉପମା ପୁରା ଝୁରଝୁରା ମୁଁ ଏଇଠି କରିବିନି, ଟିକେ ଜଷ୍ଟ ଗିଲା କରିଛି, ମାନେ ହାଲକା ହାଲକା ରଖିଛି, ମାନେ ପୁରା ଝୁରଝୁରା କରିବିନି, କାହିଁକି ନା ପୁରା ଦିନଟା ଏଇନା ଆମେ ମାନେ ଯିବାରେ ଅଛି ଗାଡ଼ିରେ, ତାପରେ ବୁଲାବୁଲି ଏପଟ ସେପଟ ଯେଉଁ କରିବୁ। ତ ଏଇସବୁ ମାନେ ଅଧିକା ଶୁଖିଲା ଜିନିଷ କି ଏମିତିରେ ସବୁ ଏଇ ଯେଉଁ ଖାଦ୍ୟ ଦେହ ପାଇଁ ଭଲ ନୁହଁ। ତ ଏଇଟା ଟିକେ ପୁରା ବଢ଼ିଆରେ ମୁଁ ବଏଲ୍ କରିଦେଇଥିଲି ଉପମାଟାକୁ, ଟିକେ ଟିକେ ଜଷ୍ଟ ରଖିଥିଲି ଇଏ, ଯେମିତିକି ସିଝି ଯାଇଥିଲା ଭଲ କି ସୁଜିଟା। ସୁଜିଟା ଭଲ କି ସିଝିଲେ ସେ ଯେଉଁ ଉପମାଟା ହୁଏ ସେଇଟା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଏଇ ଟାଇପ୍ର କରିଥିଲି, ଆପଣମାନଙ୍କୁ ସେଇଟା କହିଦେଲି। ତାପରେ ଏଇଠି ଦେଖିପାରୁଥିବେ ଉପମାଟା ମୋର ମାନେ ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ଟିକେ ଇଏ ହେଉଛି ବଡ଼ ଦାନା ଟିକେ ଥିଲା ସୁଜି, ତ ଏଇଟା ଟିକେ ସିଝିବା ପାଇଁ 5 ମିନିଟ୍ ମୁଁ ଏଇଟା ଛାଡ଼ି ଦେଇଥିଲି ଆଉ ଗୋଳେଇଥିଲି। ମୁଁ କହିଲି ଏଇଟା ଟିକେ ଭଲ ଭାବେ ହେଇଯିବା ଭଲ ନାହିଁ ତ ପୁରା ଝୁରଝୁରା ହେଲେ ଆମର ଉପରଟା ସୁଜି ଝୁରଝୁରା ହେଇଯାଏ, କିନ୍ତୁ ତାର ଭିତରଟା ଟିକେ ଟିକେ ସେ ଯେଉଁ ଦାନା ଦାନା ରହେ, ସେଇଟା ରହିଲେ ଆମର ଦେହ ପାଇଁ ସେଇଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅଧିକା ଝୁରଝୁରା କରେନି। ଏଇଠି ଆପଣମାନେ ଦେଖିପାରୁଥିବେ ଏମିତି କରିଛି, କିନ୍ତୁ କିଛି ସମୟ ପରେ 5-10 ମିନିଟ୍ ପରେ ଏଇଟା ପୁରା ବଢ଼ିଆରେ ହେଇଯାଇଥିଲା। ତ ଏଇଟାକୁ ମୁଁ ଏବେ ରଖିଦେବି ତଳେ, ଆଉ ତାପରେ ଯିବି ଗାଧୋଇବା ପାଇଁ। ତାପରେ ପୁଣି ଆମେ ଡାଇରେକ୍ଟ ମାନେ ପଳେଇବୁ ଯେଉଁ କଟକ ଯିବୁ। ମୁଁ ରାସ୍ତାରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ଆଉ ହଜବେଣ୍ଡ କାଲି ପଳେଇ ଯାଉଛନ୍ତି, କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କାଲିର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି କି ମାନେ ଆମେ ଯେଉଁ 14 ବର୍ଷ 15 ବର୍ଷ ହେଲାଣି ଗୋଟେ ଜାଗାରେ ସମସ୍ତେ ରହୁଥିଲୁ, ତ ଏମିତି କିଛି ପ୍ରୋବ୍ଲେମ୍ ପାଇଁ। ଏଇଠି ଦେଖିଥିବେ ଝୁରା ଝୁରା ହେଇଯାଇଛି ପୁରା ବଢ଼ିଆରେ ଉପମା। ଗୋଟେ ଛୋଟ ଜାଗାରେ ମୁଁ ମାନେ ଏଇଟାକୁ ଆଶୁତୋଷ ପାଇଁ ଅଲଗା ଟିକେ ଧରିକି ଯିବି, କାହିଁକିନା ସେ ପିଲାଟାର ମାନେ ତାର ଏବେ ସକାଳୁ ସକାଳୁ ଖାଇବନି ମୁଁ ଜାଣିଛି, ତ ପୁଣି ତାକୁ ମାନେ ମଝିରେ ଭୋକ ଲାଗିଯିବ, ତ ତା ଲାଗି ଟିକେ ଗୋଟେ ଛୋଟ ଟିଫିନରେ ନେଇଯାଇଥିଲି। ତ ଏଇଠି ଆମେ ବାହାରିକି ପଳେଇ ଆସିଥିଲୁ ଅଲରେଡ଼ି ଘରୁ। ତାପରେ ମାଇଣ୍ଡଟା ବହୁତ ଅପସେଟ୍ ଥିଲା, କାହିଁକିନା ଯେମିତି ମୁଁ କାଲି କହିଥିଲି ହଜବେଣ୍ଡ ମାନେ ପଳାଉଛନ୍ତି, ତ ମନ ଭଲ ନାହିଁ। ତାପରେ ଦେହଟା ଭଲ ନାହିଁ, ଯେଉଁ ପାଇଁ ମନ ବେଶୀ ଦୁଃଖ ହେଉଛି। ଏକୁଟିଆ ରହିବା ପାଇଁ ପଡ଼ୁଛି, କାରଣ ବାହାଘର ପରଠାରୁ ମୁଁ କେବେ ବି ଏକୁଟିଆ ରୁହେନି। ଏବେ ଫାର୍ଷ୍ଟ ଟାଇମ୍ ପାଇଁକି ମାନେ ଆମେ ଏକୁଟିଆ ରହୁଛୁ ମା ପୁଅ। ଏଇଠି ଆପଣମାନଙ୍କୁ ମୁଁ ଡାଇରେକ୍ଟ ଦେଖାଇ ଦେଉଛି, ଦେଖନ୍ତୁ। ପୁରା ଦିନ ପୁରା ବୁଲାବୁଲି ସବୁ, ହସ୍ପିଟାଲରେ ଏତେ ସାରା କାମ ଥିଲା। ଦେହ ମୋର ବହୁତ ଖରାପ, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିପାରୁନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ମୋର ହେଇଯାଇଥିଲା, ତ ଯେଉଁଟା ମୁଁ ଆଉ କହିପାରିବିନି ଏବେ। ବହୁତ ଦିନ ଲାଗିବ ମୋ ଦେହଟା ଠିକ୍ ହେବାର୍ ଲାଗି। ତ ମାଇଣ୍ଡ ଅପସେଟ୍ ଥିଲା। ଆପଣମାନେ ବି ଦେଖିପାରୁଥିବେ ଏଇଠି କେତେ ମାନେ ଅଲଗା ଟାଇପ୍ର ଟାୟାର୍ଡ଼ ଯେମିତି ହେଇଯାଇଥିଲୁ ଆମେ। ତାପରେ ଆଶୁତୋଷର ଏଇଠି ନୋଟାଙ୍କି ଦେଖି ଆମେ ଦୁଇ ଜଣ ହସୁଥିଲୁ, କାହିଁକିନା ତାକୁ ଭୋକ ଲାଗିଲେ ସେମାନେ ପୁରା ମାନେ ମୁଣ୍ଡ ଖରାପ କରିଦେବ। ଦେଖନ୍ତୁ, ତା ମୁହଁଟା ପୁରା ଶୁଖା ଶୁଖା ହେଇଯାଇଛି। ତାପରେ ନିଦ ବି ଲାଗିଲାଣି। ସିଏ ତାର ହୋଟେଲରେ ଥିଲା, ଆମେ ଆସିଲା ପରେ ହୋଟେଲ ବୁକ୍ କରିଥିଲୁ। ତାକୁ ମାନେ ଛାଡ଼ିକି ହସ୍ପିଟାଲ ଯାଇଥିଲୁ, ସେଇଠି ପାଖରେ ହସ୍ପିଟାଲ ଥିଲା। ତାପରେ ଡକ୍ଟର ଦେଖେଇଲା ପରେ ବହୁତ ସାରା ଟେଷ୍ଟିଂ, ମାନେ କିଛି ଥିଲା ସେମିତି ପ୍ରୋବ୍ଲେମ୍। ତ ପୁରା ଏପଟ ସେପଟ ହେଇକି ଆମର ଟାୟାର୍ଡ଼ ଆମେ ଦୁଇ ଜଣ ହେଇଯାଇଥିଲୁ। ସିଏ ବି ଶୋଇକି ଉଠିଛି, ତାକୁ ଉଠେଇକି ନେଇକି ଆସିଛୁ, ତାକୁ ଭୋକ ଲାଗିଯାଇଥିଲା। ଏଇଠି ଆମେ ଖାଇବା ପାଇଁକି। ତ ଦେଖନ୍ତୁ ଏଇଠି ଆଶୁତୋଷକୁ। ଆଉ ଖାଇବାରେ କ'ଣ କ'ଣ ଅଛି କହିଦେଉଛି। ଏଇଠି ଆମେମାନେ ଖାଉଥିଲୁ, ଆମର ମାନେ ନାନ୍ ଥିଲା, ତା ସାଙ୍ଗରେ ଥିଲା ଆମର ମସରୁମ୍ର ଯେଉଁ ସବଜି ଗୋଟେ ଥିଲା, ମସରୁମ୍ କରି, ଆଉ ତା ସାଙ୍ଗରେ ଡାଲି ତଡ଼କା। ଏଇଟା ଆମର ଆଜି ରାତିର ଖାଦ୍ୟ। ଆଜିର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ନୂଆ ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ଆଉ ଦେହର ଅବସ୍ଥା ବିଲକୁଲ ବି ଭଲ ନାହିଁ, ସେଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ରହୁଛି, ଜୟ।